ନମସ୍କାର, ମୁଁ ମାନସୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନ ବିରିୟାନୀର ରେସିପି। ମୁଁ ଆଜି ୟାକୁ ପ୍ରେସର୍ କୁକର୍ରେ ବନେଇବି ଆଉ ବିଲକୁଲ ସାଉଥ୍ ଇଣ୍ଡିଆନ୍ ଶୈଳୀରେ ବନେଇବି। ଆପଣମାନଙ୍କୁ ତ ଜଣାଥିବ, ସାଉଥ୍ ଇଣ୍ଡିଆନ୍ ଚିକେନ ବିରିୟାନୀର ଟେଷ୍ଟ ଆଉ ଫ୍ଲେଭର୍ କିଛି ଡିଫରେଣ୍ଟ ହିଁ ଥାଏ। ତେବେ ଚାଲନ୍ତୁ ଆଜିର ଏ ମଜାଦାର ରେସିପିଟିକୁ ବନେଇ ନେବା। ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଚିକେନ ବିରିୟାନୀଟିକୁ ବନେଇ ନେବା। ବିରିୟାନୀ ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ 800 ଗ୍ରାମର ଚିକେନ ନେଇଛି। ଚିକେନକୁ ମୁଁ ଭଲ ଭାବରେ ଧୋଇକି ନେଇ ନେଇଛି ଆଉ ଚିକେନର ପିସେସ୍ ଗୁଡ଼ିକ ଟିକେ ବଡ଼ ବଡ଼ ସାଇଜ୍ରେ ହିଁ ରଖିବେ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେସନ୍ ପାଇଁ ମୁଁ ଏଇଠି ପ୍ରଥମେ ଗୋଟେ ଚାମଚ ଲୁଣ ଦେଇଦେଉଛି। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଚାମଚ ଭଜା ହୁଆ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ ମସଲା ଆଉ 1ରୁ 1.5 ଚାମଚ ଚିକେନ ବିରିୟାନି ମସଲା। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏବେ ଆମେ ଏଥିରେ ଆଡ଼୍ କରିବା ଦହି। ଦହି ବିଲକୁଲ ଫ୍ରେଶ୍ ଦହିର ବ୍ୟବହାର କରିବେ, ଖଟା ଦହି ଆଦୌ ନେବେନି। ମୁଁ ଦହି ଏଠି 5 ବଡ଼ ଚାମଚ ଦେଇଦେଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଇଦେଉଛି। ଏସବୁ ଦେଇସାରିଲା ପରେ ଆମେ ଚିକେନକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ଆଉ ଏବେ ଆମେ ୟାକୁ ଅଧଘଣ୍ଟା ପାଇଁ ରେଷ୍ଟରେ ରଖିଦେବା। ଆପଣଙ୍କ ପାଖରେ ଯଦି ସମୟ ଅଛି ଆପଣ ଘଣ୍ଟାଏ ପାଇଁ ରଖନ୍ତୁ, ନହେଲେ ମିନିମମ୍ ତ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିନିଅନ୍ତୁ। ତେବେ ଚାଲନ୍ତୁ ଅଧଘଣ୍ଟା ପରେ ବସେଇ ନେବା ଏଇଠି ଗୋଟେ ପ୍ରେସର୍ କୁକର୍। ପ୍ରେସର୍ କୁକର୍ ଭଲ ଭାବରେ ଗରମ ହେଇଗଲା ପରେ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି 3ରୁ 4 ଚାମଚ ତେଲ। ତେଲ ଦେଇସାରିଲା ପରେ ଆମେ ଭଲ ଭାବରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେଉଛି। 2ଟା ତେଜପତ୍ର, 3ଟାରୁ 4ଟା ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, ଗୋଟେ ଷ୍ଟାର, 8ରୁ 10ଟି ଗୋଲମରିଚ, 5ରୁ 7ଟି ଲବଙ୍ଗ, ଗୋଟେ ଡାଲଚିନି। ଏଇସବୁକୁ ଦେଇ ଦେଇକି ଆମେ ଟିକେ ଗୋଳେଇ ନେବା। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି କଞ୍ଚା ଲଙ୍କା। ମୁଁ 5ରୁ 6ଟି କଞ୍ଚା ଲଙ୍କାକୁ ମଝିରୁ କଟ୍ ଲଗେଇକି ରଖିନେଇଥିଲି, ତାକୁ ଦେଇଦେଉଛି। ଆପଣ ଲଙ୍କାର ପରିମାଣ ଆପଣଙ୍କ ହିସାବରେ ଦେବେ, କାହିଁକିନା ମ୍ୟାରିନେସନ୍ କଲା ସମୟରେ ମଧ୍ୟ ଆମେ ଲଙ୍କା ଦେଇଛନ୍ତି। ଲଙ୍କା ଦେଇସାରିଲା ପରେ ଟିକେ ତାକୁ ଗୋଳେଇ ନେବା। ଏବେ ଆମେ ଏଥିରେ ଆଡ଼୍ କରିଦେବା ପିଆଜ। ପିଆଜ ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସେସ୍ରେ କାଟିକି ରଖିନେଇଥିଲି, ସେ ପିଆଜ ଗୁଡ଼ିକ ଏଠି ଦେଇଦେବା। ପିଆଜକୁ ଦେଇସାରିଲା ପରେ ଆମେ ଭଲ ଭାବରେ ତାକୁ ଭାଜି ନେବା। ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଟମାଟୋ। ଟମାଟୋ ମୁଁ ଏଇଠି 2ଟା ଛୋଟ ଛୋଟ ଟମାଟୋକୁ ଏମିତି ସ୍ଲାଇସେସ୍ରେ କାଟିକି ରଖିନେଇଥିଲି, ତାକୁ ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ଆମେ ଟମାଟୋକୁ ପିଆଜ ସହିତ ଭଲ ଭାବରେ ଗୋଳେଇ ଦେବା। ଆଉ ଟମାଟୋକୁ ଜଲ୍ଦି ସିଝିବା ପାଇଁ ଆମେ ସେଥିରେ ଲୁଣ ଆଡ଼୍ କରିଦେବା। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ, କାହିଁକିନା ବିରିୟାନୀ ଆମେ ଚିକେନ୍ ଯେତେବେଳେ ମ୍ୟାରିନେଟ୍ କରିଥିଲେ ସେତେବେଳେ ମଧ୍ୟ ଲୁଣ ଦେଇଥିଲେ। ଚିକେନକୁ ଲୁଣକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଟମାଟୋ ଆମର ସିଝି ଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ।
ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଆମେ ଅଦା ରସୁଣର ପେଷ୍ଟକୁ ଆଉ ଟମାଟୋକୁ ଭଲ ଭାବରେ ଟିକେ କଷି ନେବା, ଯେତେବେଳେ ପର୍ଯ୍ୟନ୍ତ ଅଦା ରସୁଣରୁ ତା'ର ସ୍ମେଲଟା ବାହାରିଯିବ। ଏଠି ଦେଖନ୍ତୁ, ପାଖାପାଖି ମସଲା ଆମର ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ମୁଁ ଭଲ ଭାବରେ ଲଙ୍କାଗୁଣ୍ଡକୁ ଆମର ମସଲା ସହିତ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ଆମର ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମର ମ୍ୟାରିନେସନ୍ କରିକି ରଖିଥିବା ସବୁ ଚିକେନ୍ ଗୁଡ଼ିକ। ଚିକେନ୍ ଗୁଡ଼ିକ ଦେଇସାରିଲା ପରେ ଆମେ ଭଲ ଭାବରେ ଚିକେନକୁ ମସଲା ସହିତ କଷି ନେବା ଆଉ ପ୍ରେସର୍ କୁକର୍ର ଲିଡ୍ ବନ୍ଦ କରିକି ଆମକୁ ଚିକେନକୁ ପାଖାପାଖି 30ରୁ 40% ପର୍ଯ୍ୟନ୍ତ ସିଝେଇ ନେବାର ଅଛି। ଏବେ ମୁଁ ଦେଖନ୍ତୁ ଲିଡ୍ ବନ୍ଦ କରିକି ସିଝେଇ ନେଇଥିଲି। ଦେଖନ୍ତୁ, ମୁଁ କାଢ଼ିକି ଦେଖାଇ ଦେଉଛି, ଆମର ଚିକେନ୍ ପାଖାପାଖି ସିଝି ଯାଇଛି। ମୁଁ ଟିକେ ତାକୁ ଗୋଳେଇ ନେଉଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା 1ରୁ 1.5 ଚାମଚ ଚିକେନ ବିରିୟାନି ମସଲା। ଏଥିରେ ଟିକେ ଅଧିକ ଚିକେନ ବିରିୟାନି ମସଲା ଯିବ। ପାଖାପାଖି ମୁଁ ଏଠି 3 ଚାମଚ ଚିକେନ ବିରିୟାନି ମସଲା ଆଡ଼୍ କରିସାରିଲିଣି। ଏଠି ଦେଖନ୍ତୁ, ଆମର ଚିକେନ ଭଲ ଭାବରେ ଏବେ ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରୁଛି ପାଣି। ମୁଁ ଏଇ ଗ୍ଲାସ୍ରେ ମାପିକି ଚାଉଳ ନେଇଥିଲି, ତ ମୁଁ ଏଇ ଗ୍ଲାସ୍ରେ ମାପିକି ପାଣି ନେବି। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତ ଆପଣ 2 ଗ୍ଲାସ୍ରୁ ଟିକେ କମ୍ ପାଣି ଦେବେ। ପାଣି ଦେଇ ସାରିଲା ପରେ ଆମେ ଟିକେ ପାଣିକୁ ଭଲ ଭାବରେ ଚିକେନ ସହିତ ଗୋଳେଇ ନେବା ଆଉ ପାଣିରେ ଟିକେ ଫୁଟଣ ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଇଠି ମୁଁ ଦେଖନ୍ତୁ ବାସୁମତୀ ଚାଉଳ ନେଉଛି। ମୁଁ ଚାଉଳକୁ ଭଲ ଭାବରେ ଧୋଇକି ତାକୁ 15 ମିନିଟ୍ ପାଇଁ ଏମିତି ପାଣିରେ ଭିଜେଇକି ରଖିଦେଇଥିଲି। ଅଧିକ ସମୟ ଚାଉଳକୁ ବେଶୀ ଭିଜେଇକି ରଖିବେନି, ନହେଲେ ଚାଉଳ ଆମର ଭାଙ୍ଗିଯିବ। ଚାଉଳ ଦେଇସାରିଲା ପରେ ଟିକେ ମୁଁ ଏମିତି ମିକ୍ସ କରିଦେଉଛି। ବେଶୀ ଆପଣ ଗୋଳେଇବେନି, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗିଯିବ। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି କିଛି କେଉଡ଼ା ୱାଟର। ଆପଣଙ୍କ ପାଖରେ ଯଦି କେଉଡ଼ା ୱାଟର ନାହିଁ, ତ ଆପଣ ରୋଜ୍ ୱାଟରର ବ୍ୟବହାର ମଧ୍ୟ କରିପାରିବେ। ଏବେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଘିଅ। ଘିଅ ଆଉ କେଉଡ଼ା ୱାଟର ଦେଲେ ଚିକେନ ବିରିୟାନୀର ସ୍ମେଲ୍ ବହୁତ ହି ସୁନ୍ଦର ଆସିବ। ଏବେ ଆମେ ଆଡ଼୍ କରିଦେବା କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର। ଏସବୁକୁ ଦେଇସାରିଲା ପରେ ଆମେ ଏବେ ପ୍ରେସର୍ କୁକର୍ର ଲିଡ଼୍କୁ ବନ୍ଦ କରିଦେବା ଆଉ ଗୋଟେ ମିଡ଼ିୟମ୍ ଆଞ୍ଚରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବାସ୍ ତାକୁ ଲଗେଇଦେବା ସିଟି। ଏଇଠି ଦେଖନ୍ତୁ, ମୋର ପ୍ରେସର୍ କୁକର୍ର ହୁଇସିଲ୍ ବିଲକୁଲ ବାହାରି ଯାଇଛି। ଏବେ ମୁଁ ଆପଣଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖାଇ ଦେଉଛି ଆମର ବିରିୟାନୀ କେମିତି ବନିଛି। ଦେଖନ୍ତୁ, ଚାଉଳ ବିଲକୁଲ ଖିଲା ଖିଲା ବନିଛି ଆଉ କେତେ ଶୀଘ୍ର ବି ଆମର ବିରିୟାନୀ ବନିଗଲା। ଚିକେନ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ ବିରିୟାନୀର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆଶା କରିବି ଆପଣ ଯେତେବେଳେ ନେକ୍ସଟ ଟାଇମ୍ ବିରିୟାନୀ ବନେଇବେ, ତ ଏମିତି ବିରିୟାନୀ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଆପଣଙ୍କୁ ବିରିୟାନୀ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ସେୟାର କରିବେ। ମୁଁ ଏଇଠି ସାଲାଡ଼ ସହିତ ବିରିୟାନୀକୁ ସର୍ଭ କରିନେଉଛି। ତ ଆଜି ପାଇଁ ରହିଲି, ପୁଣି ଆସିବି ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।